ନମସ୍କାର। ଆଜି October 29, World Stroke Day। World Stroke Day ଆମେ ପାଳନ କରୁଛୁ ଯେଉଁ ଷ୍ଟ୍ରୋକ୍ ବା ପକ୍ଷାଘାତ ହୁଏ ତା ବିଷୟରେ ଆମେ ଆଲୋଚନା କରିବା ପାଇଁ, ତା ବିଷୟରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ। ଆଜି ଆମ ଭିତରେ ଆମେ ଅଛୁ, ମୁଁ Doctor Subhranshu Shekhar Jena, senior neurology consultant, Care Hospital, Bhubaneswar, ଆଉ Doctor Sushant Kumar Das, senior neuro surgery consultant, Care Hospital, Bhubaneswar। ତ ଷ୍ଟ୍ରୋକ୍ ବା ପକ୍ଷାଘାତ କ'ଣ? ଯେମିତିକି ଆମର ବ୍ରେନ୍ ଯାହା ବି କାମ କରୁଛୁ ଆମେ, ଯେମିତିକି ଚାଲୁଛୁ ବା କଥାବାର୍ତ୍ତା କରୁଛୁ ବା ଶୁଣୁଛୁ, ସବୁଗୁଡ଼ିକ ବ୍ରେନ୍ ବା ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହେଇଥାଏ। ବ୍ରେନ୍କୁ ଚାଲିବା ପାଇଁ ସେ ବ୍ରେନ୍ ଭିତରେ ଛୋଟ ଛୋଟ କୋଶିକା ଗୁଡ଼ିକ ବା ସେଲ୍ ଗୁଡ଼ିକ ଅହରହ ଅମ୍ଳଜାନ ଏବଂ ଗ୍ଲୁକୋଜ୍ ଦ୍ୱାରା ହିଁ ସେମାନେ କାର୍ଯ୍ୟ କରିଥାନ୍ତି। ଯଦି କୌଣସି କାରଣରୁ ଅମ୍ଳଜାନ ବା ଗ୍ଲୁକୋଜ୍ ସେ ସେଲ୍ମାନଙ୍କ ପାଖରେ ପହଞ୍ଚେ ନାହିଁ ବା ସେଲ୍ ଗୁଡ଼ିକ ଠିକ୍ ଭାବରେ କାମ କରିପାରନ୍ତି ନାହିଁ, ତାହେଲେ ସେ ଷ୍ଟ୍ରୋକ୍ ହେଇଥାଏ। ମୁଁ ସାର୍ଙ୍କୁ ପଚାରିବି, ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ଗୁଡ଼ିକ କ'ଣ ରହୁଛି, ତ କେଉଁମାନଙ୍କର ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକା ଥାଏ?
ଦେଖନ୍ତୁ, ଷ୍ଟ୍ରୋକ୍ଟା ଗୋଟେ ମଡ଼ର୍ଣ୍ଣ ଡିଜିଜ୍ ହିସାବରେ କାଉଣ୍ଟ କରାଯାଏ। ଯେମିତି ହାର୍ଟ ଆଟାକ୍ ହୁଏ, ସେମିତି ବ୍ରେନ୍ ଷ୍ଟ୍ରୋକ୍ ବୋଲି ଆମେ କହୁ। ତ ମଡ଼ର୍ଣ୍ଣ ଡିଜିଜ୍ର ଯାହା ଯାହା ରିସ୍କ ଫ୍ୟାକ୍ଟର କମନଲି, ଯେମିତିକି ମଧୁମେହ ରୋଗ, ଯେଉଁଥିରେ ବ୍ଲଡ଼ ସୁଗର ବହୁତ ବଢ଼ିକିରି ଥାଏ, ବା ହାଇପର ଟେନସନ୍, ରକ୍ତଚାପ ରୋଗ, ଯେଉଁଥିରେ ବ୍ଲଡ଼ ପ୍ରେସର ବହୁତ ବଢ଼ିକିରି ରହେ, ଏବଂ ମୋଟାପଣ, ଓବେସିଟି, ବହୁତ ମୋଟା ହଉ ବା ଶରୀରରେ ଚର୍ବି ଜାତୀୟ ଅଂଶ ଅଧିକ ରହେ, ହାଇପରଲିପିଡ଼ିମିଆ ଯାହାକୁ କୁହାଯାଏ। ଏଗୁଡ଼ା ଜେନେରାଲି ଗୋଟେ ଗୋଟେ ମେଜର କଜ୍ ଯେଉଁଟା ଷ୍ଟ୍ରୋକ୍ କରାଏ। ତା ସହିତ ଧରନ୍ତୁ ଜଣଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ତାଙ୍କର ହାର୍ଟର ଭଲଭୁଲାର ଡିଜିଜ୍ ଅଛି, ସେଥିରେ ରକ୍ତ ଜମାଟ ବାନ୍ଧିକିରି ସେଇଟା ବ୍ରେନ୍କୁ ଯାଇକି ବ୍ରେନ୍ ଡିଜିଜ୍ କରିପାରେ, ବା ରକ୍ତର ତାଙ୍କର ଇଲେକ୍ଟ୍ରିକାଲ ଆକ୍ଟିଭିଟି ହାର୍ଟର ଯେଉଁଥିରେ ରିଦିମ୍ ଠିକ୍ ନାହିଁ ବା ହାର୍ଟ ବିଟ୍ ଠିକ୍ ନାହିଁ, ସେଇଟା ବି ଗୋଟେ କଜ୍ ହେଇପାରେ। ତା ସହିତ ଆବ୍ୟୁଜ୍ ଯଦି କହିବା ଆମେ, ଡ୍ରଗ୍ସ ସବୁ କ'ଣ ନେଉଛେ, ଯେମିତି ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ହିସାବରେ ଆମେ ଲୋକ ସ୍ମୋକିଂ କରୁଛନ୍ତି ବହୁତ, ଆଲକୋହଲ ନେଉଛନ୍ତି, ତା ଯୋଗୁଁ ବି ଷ୍ଟ୍ରୋକ୍ କରାଏ। ତା ସହିତ ଆମେ ଡ୍ରଗ୍ କିଛି ନେଉ, ଟ୍ରିଟମେଣ୍ଟ, ଅନ୍ୟ ଟ୍ରିଟମେଣ୍ଟ ପାଇଁ ନେଉଥାଉ, ସେଇଟା ବି ବିଭିନ୍ନ ସମୟରେ ଆମମାନଙ୍କ ପାଇଁ ରିସ୍କ ଫ୍ୟାକ୍ଟର ହେଇକି ରହେ। ଯେମିତି ବାଥ୍ ପିଲ୍ ନିଆଯାଏ ଏବଂ ଲୋକ ଏ ଯେଉଁ ବ୍ଲଡ଼ ଥିନର୍ସ ହାର୍ଟର ଡିଜିଜ୍ ପାଇଁ ହେଉ ବା ଷ୍ଟ୍ରୋକ୍ ଆଗରୁ ହେଇଛି, ସେଥିପାଇଁ ବି ଆମେ ଔଷଧ ନେଉଥାଉ, ଇକୋସ୍ପ୍ରିନ୍, କ୍ଲୋପିଡୋଗ୍ରେଲ୍ ଭଳି ଡ୍ରଗ୍, ସେଗୁଡ଼ା ବି କଜ୍ କରାଏ। ବହୁତ ସମୟରେ ଲୋକ ଡ୍ରଗ୍ସ ନିଅନ୍ତି, କୋକେନ୍ ଫୋକେନ୍ ଡ୍ରଗ୍ସ ସବୁ ନିଅନ୍ତି, ସେଗୁଡ଼ା ବି ବହୁତ ସମୟରେ କଜ୍ କରାଏ। ଏବଂ ତା ସହିତ ଏନଭାରମେଣ୍ଟାଲ କଜେସ୍, ଯେମିତି ଏକ୍ସଟ୍ରିମ୍ ଟେମ୍ପରେଚର୍ କେବେ ହେଲା, ଶୀତ ଦିନ ଆସିଗଲା, ବହୁତ ଏକ୍ସଟ୍ରିମ୍ ହିଟ୍ ହେଇଛି, ସେ ସମୟରେ ବି ଲୋକଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତା ସହିତ ଆସୋସିଏଟେଡ଼ ସବୁଠୁ ବଡ଼ କଥା ହେଲା ଜେନେଟିକ୍ କଜ୍ ଅଛି, ଯେଉଁମାନେ ୟଙ୍ଗ ପିଲାମାନଙ୍କୁ ଷ୍ଟ୍ରୋକ୍ ହେଉଛି, ଯେଉଁଥିରେ ଏନ୍ଜାଇମ୍ ଡେଫିସିଏନ୍ସି ଅଛି, ସେ ସବୁଗୁଡ଼ା କଜ୍ କରିବାର ସମ୍ଭାବନା ଥାଏ। ଜନ୍ମଗତ ରକ୍ତ ନଳୀରେ ଧରନ୍ତୁ ଅସୁବିଧା ଅଛି, ଯେଉଁଟା ଯେମିତି ଆପଣଙ୍କର ଗୋଟେ ଆନ୍ୟୁରିଜମାଲ ବ୍ଲିଡ୍ କଥା କୁହନ୍ତୁ, AVM କଥା କୁହନ୍ତୁ, ଆର୍ଟେରିଓଭେନସ୍ ମାଲଫର୍ମେସନ୍ କଥା କୁହନ୍ତୁ, ସେଥିରେ ରକ୍ତନଳୀର ଗଠନରେ ଅସୁବିଧା ଥାଏ ଏବଂ ଅନ୍ୟ ଫ୍ୟାକ୍ଟର ଯୋଗୁଁ ଏଇ ବ୍ଲଡ଼ ପ୍ରେସର କୌଣସି କାରଣରୁ ଧର ବଢ଼ିଗଲା, ଷ୍ଟ୍ରେସ୍ ହେଲା, ଟେନସନ୍ ହେଲା, ଯେଉଁଥିରେ ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ରହିଲା, ବା ଇନଡାଇରେକ୍ଟଲି ଷ୍ଟ୍ରେସଟା ସୁଗାରକୁ ବଢ଼ଉଛି, ଏସବୁ କାରଣ ମିଳିତ ଭାବରେ ଜଣଙ୍କୁ ଷ୍ଟ୍ରୋକ୍ କରିବାରେ ବହୁଳ ଭାବରେ କାରଣ ଭାବରେ ଛିଡ଼ା ହୁଏ। ସେଥିପାଇଁ ଏସବୁରୁ ଦୂରରୁ ରହିବା ଆବଶ୍ୟକତା ଅଛି।
ତ ଆମେ ଷ୍ଟ୍ରୋକ୍କୁ କେମିତି ଚିହ୍ନିବା, କେମିତି ଜାଣିବା? ଯେମିତିକି ଆମର ଯଦି ରିଲେଟିଭ୍ସଙ୍କ ଘରେ କି ପରିବାରରେ ଯଦି କାହାର ଷ୍ଟ୍ରୋକ୍ ହେଉଛି, ସେଇଟା କେମିତି ସେମାନେ ଜାଣିବେ? ତ ସେଥିପାଇଁ ଆମର ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନ୍ ଗୋଟିଏ ସୁନ୍ଦର ନିମୋନିକ୍ସ ବନେଇଛନ୍ତି, ସେଟାକୁ କୁହାହେଉଛି ବି ଫାଷ୍ଟ। ବି ଫାଷ୍ଟ ରେ ଆମର ଫାର୍ଷ୍ଟ ଲେଟର ରହୁଛି ବି। ବି ମାନେ ବାଲାନ୍ସ। ଯଦି ସଡନଲି ଆପଣ ଠିକ୍ ଭାବରେ ନିଜକୁ ବାଲାନ୍ସ କରିପାରୁନାହାନ୍ତି ବା ସଡନଲି ଠିକ୍ ଭାବରେ ଚାଲିପାରୁନାହାନ୍ତି, ତାହେଲେ ସେଇଟା ଷ୍ଟ୍ରୋକ୍ର ଲକ୍ଷଣ ହେଇପାରେ। ସେକେଣ୍ଡ ଲେଟରଟି ହେଲା E, E for eye। Eye ମାନେ ଯଦି ଆପଣ ଠିକ୍ରେ ଦେଖିପାରୁନାହାନ୍ତି ବା ଆପଣଙ୍କର ଡବଲ ଦେଖାଯାଉଛି ବା ଆପଣଙ୍କର ଆଖି ପତା ପଡ଼ିଯାଉଛି, ସେଇଟା ମଧ୍ୟ ଷ୍ଟ୍ରୋକ୍ର କାରଣ। ତେଣୁ ଥାର୍ଡ ଲେଟରଟି ହେଲା ଏଫ୍, ଏଫ୍ ଫର୍ ଫେସ୍, ମାନେ ଯଦି ମୁହଁର କୌଣସି ବଙ୍କା ହେଇଯିବା ବା ମୁହଁରେ ବଧିରା ହେବା, ତାହେଲେ ମଧ୍ୟ ଷ୍ଟ୍ରୋକ୍ର ସେଇଟା ଗୋଟେ ଲକ୍ଷଣ ହେଇପାରେ। ତାପର ଲେଟରଟି ହେଲା A, A for arm। Arm ମାନେ ଯଦି ହାତର କିଛି ଆପଣଙ୍କର ଦୁର୍ବଳତା ହେଲା, ହଠାତ୍ କିଛି ଜିନିଷ ଉଠେଇ ପାରିଲେନି ବା ହଠାତ୍ ଆପଣଙ୍କର ହାତ ବଧିରା ବା ନମ୍ ହେଇଗଲା, ସେଇଟା ମଧ୍ୟ ଷ୍ଟ୍ରୋକ୍ର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲକ୍ଷଣ ହେଇପାରେ।
ତାପର ଲେଟରଟି ହେଲା ଏସ୍। ଏସ୍ ମାନେ ସ୍ପିଚ୍। ଆପଣଙ୍କର ଯଦି କଥାରେ କିଛି ଖନି ବାଜୁଛି ବା କଥା ସ୍ପଷ୍ଟ ହେଉନାହିଁ, ସେଇଟା ମଧ୍ୟ ଷ୍ଟ୍ରୋକ୍ର ଗୋଟିଏ ପ୍ରକାର ବହୁତ ଇମ୍ପୋର୍ଟାଣ୍ଟ ଲକ୍ଷଣ। ତ ଏଇସବୁ ଯଦି ଲକ୍ଷଣ ଆପଣଙ୍କ ପାଖରେ ହଠାତ୍ ହେଇଛି, ଯଦି ଆପଣଙ୍କର ହେଇପାରେ ବା ଆପଣ ରିଲେଟିଭ୍ ହେଇପାରେ, ତାହେଲେ ଲାଷ୍ଟ ଲେଟରଟିକୁ ଆମେ ନିଶ୍ଚୟ ମନେ ରଖିବା ଦରକାର, ଟି ଫର୍ ଟାଇମ୍। ଟାଇମ୍ ମାନେ ଆପଣଙ୍କୁ କାଳ ବିଳମ୍ବ ନ କରିକି ଶୀଘ୍ର ଷ୍ଟ୍ରୋକ୍ ଇକ୍ୱିପ୍ଡ ହସ୍ପିଟାଲକୁ ତାଙ୍କୁ ନେବାର ଆବଶ୍ୟକତା ଅଛି। କାହିଁକି ଯଦି ଆପଣ ଯେତେ ଶୀଘ୍ର ତାର ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ଆପଣ ଆରମ୍ଭ କରିବେ, ଷ୍ଟ୍ରୋକ୍ର ରିକଭରି ବା ଷ୍ଟ୍ରୋକ୍ର ଟ୍ରିଟମେଣ୍ଟର ସକ୍ସେସ୍ ସେତେ ଶୀଘ୍ର ହେଇପାରିବ। ଆମେ ଯେଉଁ କ୍ଲଟ୍ ଲାଇସିସ୍ ଯେଉଁ ଡ୍ରଗ୍ସ ଅଛି, ଗୋଟେ ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଯଦି ଆମେ ଶୀଘ୍ର ଆପଣଙ୍କର ଟ୍ରିଟମେଣ୍ଟ ଆମେ ଦେବୁ, ତାହେଲେ ଶୀଘ୍ର ରିକଭରି ହୁଏ। ସେଇଟା ହେଲା ଗୋଟେ ଗୋଲ୍ଡେନ୍ ୱିଣ୍ଡୋ ପିରିୟଡ଼। ସେଟାକୁ ଆମେ 4.5 ଘଣ୍ଟା ବା 4 ଘଣ୍ଟା 30 ମିନିଟ୍ସ ରଖିଛୁ ଏବଂ ସେଇ ସମୟ ଭିତରେ ଆପଣଙ୍କୁ ଷ୍ଟ୍ରୋକ୍ ଇକ୍ୱିପ୍ଡ ହସ୍ପିଟାଲକୁ ଆପଣଙ୍କୁ ଆସିବାର ଅଛି। ତଦ୍ୱାରା ଆପଣଙ୍କର ଶୀଘ୍ର ଟ୍ରିଟମେଣ୍ଟ ହେଇପାରିବ। ମୁଁ ସାର୍ଙ୍କୁ ପଚାରିବି, ସାର୍, ଆଉ କ'ଣ ଆପଣଙ୍କର କେମିତି ଆପଣଙ୍କର ଷ୍ଟ୍ରୋକ୍କୁ ଡାଇଗ୍ନୋସିସ୍ ଆମେ କେମିତି କରୁଛୁ ବା ଆପଣଙ୍କର ହସ୍ପିଟାଲ ଆସିଲେ ଆପଣମାନେ କେମିତି ଜାଣୁଛନ୍ତି ତାର ଷ୍ଟ୍ରୋକ୍ ହେଇଛି ବୋଲି?
ହଁ, ଡକ୍ଟର ଜେନା ଯେଭଳି ଭାବରେ ଆମମାନଙ୍କ ପାଖରେ ଷ୍ଟ୍ରୋକ୍ର ସିମ୍ପଟମ୍ ଗୁଡ଼ା ତୋଳି ଧରିଲେ, ସ୍ପେସିଆଲି ଏଇଗୁଡ଼ା ଜାଣିଲେ ଆମେମାନେ ଷ୍ଟ୍ରୋକ୍ ହେଲା ବୋଲି ଆଶଙ୍କା କରିପାରିବା। ଏବଂ ସେଥିପାଇଁ ଆଗରୁ ଆମେମାନେ ଲୋକମାନଙ୍କ ସହିତ କଥାବାର୍ତ୍ତାରେ ଜାଣିଛୁ, ଲୋକ ଏମିତି ଘରେ ଷ୍ଟ୍ରୋକ୍ ହେଇଛି, ସେଇଟା ଇମ୍ପ୍ରୁଭ୍ କରିଯିବ ଏଇଆ ଭାବିକି ଘରେ ବସି ରୁହନ୍ତି ଏବଂ ତାପରେ ଲାଇଫ୍ ନିଶ୍ଚିତ ଭାବରେ ତାଙ୍କର ମିଜରେବଲ୍ କଣ୍ଡିସନକୁ ଯାଏ। ସେ ଦୃଷ୍ଟିକୋଣରୁ ଯେହେତୁ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଆଜିକାଲି ବହୁତ ସୁନ୍ଦର ଭାବରେ ହେଉଛି, ଯେତେବେଳେ ଆମେ ସସ୍ପେକ୍ଟ କଲେ ଯେ ହଁ, କିଛି ଆକସ୍ମିକ ଭାବରେ ମୋର ଗୋଡ଼ ହାତ ଦୁର୍ବଳ ହେଇଯାଇଛି ବା ଯାହା ଯାହା ସିମ୍ପଟମ୍ ସବୁ କହିଲେ, ସେ ସବୁ ଗୁଡ଼ାକୁ ଆମେ ଜାଣିପାରିଲେ ନିଶ୍ଚିତ ଭାବରେ ହସ୍ପିଟାଲକୁ ଯିବା ଦରକାର, ଯେଉଁଠି ସେସବୁ ସୁବିଧା ଅଛି। ଅଦରୱାଇଜ୍ ଟାଇମ୍ଟା ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। ପହଞ୍ଚିଲା ପରେ ଆମେମାନେ ଯେଉଁ ମେଜର ଷ୍ଟ୍ରୋକ୍ ଅଛି କି ସେଟା ଇସ୍ଚିମିକ୍ ଷ୍ଟ୍ରୋକ୍ ହେଉ ବା ହେମୋରେଜିକ୍ ଷ୍ଟ୍ରୋକ୍ ହେଉ, ଯେଉଁଥିରେ ବ୍ଲିଡ଼ିଂ ହେଇଛି ବା ବ୍ଲଡ଼ କ୍ଲଟ୍ ଜମା ହେଇକରି ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ହେଉନାହିଁ, ସେଇଟାକୁ ପ୍ରଥମେ ଆମକୁ ଡାଇଗ୍ନୋସିସ୍ କରିବାକୁ ହୁଏ। ତେଣୁ କମନ୍ ଭାବରେ ଯଦି ସେଠି ସୁବିଧା ଅଛି, ସର୍ବପ୍ରଥମେ MRI କରିବାର ଆବଶ୍ୟକତା ଅଛି, ଯେଉଁଥିରେ ଆମେ ସେଥିରୁ ଯେଉଁ ୱିଣ୍ଡୋ ପିରିୟଡ଼ କଥା କହିଲେ, 4.5 ଘଣ୍ଟା ଭିତରେ ଆମେ ତା'ର ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବୁ ଏବଂ କେଉଁ ଜାଗାରେ ଅଛି ବ୍ରେନ୍ର ତାକୁ ଦେଖିକି କ୍ରାଇଟେରିଆ ଅନୁସାରେ ଆମେମାନେ ସେ ମେଡ଼ିସିନ ଦେଇପାରିବୁ। ସେଥିପାଇଁ ଯେଉଁଠି ଆଟଲିଷ୍ଟ MRIର ସୁବିଧା ଅଛି, ସେ ଜାଗାକୁ ନେଇଯିବା ଉଚିତ। ଯଦି ସେଭଳି ନାହିଁ, ବହୁତ ଦୂରରେ ଅଛି, ଆମେ ପହଞ୍ଚି ପାରୁନେ, ଆଟଲିଷ୍ଟ CT ସ୍କାନ୍ଟେ କରି ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼େ ଯେ ଏଇଟା ଗୋଟେ ଇସ୍ଚିମିକ୍ ଷ୍ଟ୍ରୋକ୍ ବା ହେମୋରେଜିକ୍ ଷ୍ଟ୍ରୋକ୍। ଯଦି ଇସ୍ଚିମିକ୍ ଷ୍ଟ୍ରୋକ୍ ହେଇଛି, ଆଟଲିଷ୍ଟ ସେଇଠୁ ବି ମେଡ଼ିସିନ ଷ୍ଟାର୍ଟ ହେଇପାରିବ, ଯଦି ଆମର କଣ୍ଟାକ୍ଟରେ ଡକ୍ଟର ଅଛନ୍ତି ବା ସେଠିକାର ଯିଏ ସେ ଜାଗାରେ ଡକ୍ଟର ଅଛନ୍ତି, ସେମାନେ ମେଡ଼ିସିନ ଷ୍ଟାର୍ଟ କରି ତାପରେ ଯାହା ତା ପରବର୍ତ୍ତୀ ଚିକିତ୍ସା ଯାହା ଅଛି, ଯେଭଳି ଭାବରେ ଯଦି ଆମେ ସେ ୱିଣ୍ଡୋ ପିରିୟଡ଼ରେ ପହଞ୍ଚି ପାରୁନାହିଁ, ତାପରେ ଗୋଟେ ମେକାନିକାଲ ଥ୍ରମ୍ବେକ୍ଟୋମି କଥା କରାଯାଏ, ଯେଉଁଥିରେ ରକ୍ତନଳୀରୁ ରକ୍ତନଳୀ ଭିତରେ ଯାଇ ତାର ଯେଉଁ ବ୍ଲଡ଼ କ୍ଲଟ୍ ଅଛି ତାକୁ ବାହାର କରାଯାଏ ଇସ୍ଚିମିକ୍ ଷ୍ଟ୍ରୋକ୍ରେ। ଆଟଲିଷ୍ଟ ସେଇ ଔଷଧ ଷ୍ଟାର୍ଟ କରି ଆମେ ଯଦି ହସ୍ପିଟାଲରେ ପହଞ୍ଚି ପାରିଲୁ, ଯେଉଁଠି ଷ୍ଟ୍ରୋକ୍ର ଫାସିଲିଟି ଅଛି, ଯେଭଳି ଆମମାନଙ୍କର ହସ୍ପିଟାଲରେ ଅଛି, ସେ ଜାଗାକୁ ଆସିଲେ ଆମେ ନିଶ୍ଚିତ ଭାବରେ ତା ପରବର୍ତ୍ତୀ ଇନଭେଷ୍ଟିଗେସନ୍ କରି, MRI କରି ଏବଂ ସେ ରିସ୍କ ଫ୍ୟାକ୍ଟରକୁ ଦେଖି ସେ ପ୍ରୋସିଜର୍ କରିପାରୁ। ତା ସହିତ CT angiography କରାଯାଏ, ଯେଉଁଥିରେ ଯେଭଳି କହିଲି ଯେ ହେମୋରେଜ୍ରେ ଅନ୍ୟ କାରଣ ଯୋଗୁଁ ବି ବ୍ଲିଡ଼ିଂ ହୁଏ ବହୁତ ଭାବରେ, ଯେମିତି ଆନିରିଜମାଲ ବ୍ଲିଡ୍ ହେଉ, AVM bleed ହେଉ, ସେସବୁ କଣ୍ଡିସନ୍ ବି ଇମର୍ଜେନ୍ସି କଣ୍ଡିସନ୍। ସେଥିରେ ଆମକୁ ଜାଣିବାକୁ ପଡ଼େ ଯେ ରକ୍ତନଳୀ କେଉଁ ଜାଗାରେ ବେଲୁନ୍ ଭଳି ଗୋଟେ ଫୁଲିକିରି ଅଛି ଏବଂ ସେଇଟା ଫାଟିଯାଇଛି। ଜୀବନରେ ସବୁଠୁ ଅଧିକ ଯଦି କେଉଁଦିନ ହେଡ଼େକ୍ ହେଉଥାଏ, ସେଇ ପ୍ରକାର ଷ୍ଟ୍ରୋକ୍ରେ ବା ଆନିରିଜମାଲ ବ୍ଲିଡ଼୍ରେ ହୁଏ। ସେସବୁ କଣ୍ଡିସନ୍ ଯଦି ଆମ ପାଖରେ ଅଛି, ତାର ଯେଉଁ ଜାଗାରେ ଆଟଲିଷ୍ଟ ସେସବୁ ଚିକିତ୍ସା ଅଛି ବା ଇନଭେଷ୍ଟିଗେସନ୍ ଅଫ୍ ଚଏସ୍ ଅଛି, ସେସବୁ ଗୁଡ଼ା କରିବାକୁ ପଡ଼ିବ। CT angio କରିସାରିଲା ପରେ ଆମେ ତା ପରବର୍ତ୍ତୀ ଚିକିତ୍ସା କଥା ଭାବିପାରିବୁ। ଏଗୁଡ଼ା ଡାଇଗ୍ନୋସିସ୍ ପାଇଁ ଦରକାର। ତା ସହିତ ଯଦି ଥରେ ଷ୍ଟ୍ରୋକ୍ ବୋଲି ଏଷ୍ଟାବ୍ଲିଶ୍ ହେଇଗଲା, ତା ସହିତ କିଛି ଆସୋସିଏଟେଡ୍ କଜେସ୍ ଗୁଡ଼ାକୁ ବି ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼େ, ଯେମିତି କିଛି ହାର୍ଟ ପ୍ରୋବ୍ଲେମ୍ ଅଛି କି ନାହିଁ, ସେଥିପାଇଁ ଆମେ ଇକୋକାର୍ଡ଼ିଓଗ୍ରାଫି କରୁ। ଯେଭଳି ଭାବରେ ରକ୍ତନଳୀ, ବେକରେ ଯେଉଁ ରକ୍ତନଳୀ ଅଛି ବ୍ରେନ୍କୁ ଯାଉଛି, ସେଥିରେ କିଛି ରକ୍ତ ଜମାଟ ଅଛି କି ନାହିଁ, ସେଥିପାଇଁ ଆମକୁ ଡପଲର ସ୍କାନ୍ କରିବାକୁ ପଡ଼େ ଏବଂ ରକ୍ତର ସମସ୍ତ ପରୀକ୍ଷା କରିବାକୁ ପଡ଼େ, ଯେମିତି ଚର୍ବି ଜାତୀୟ ଅଂଶ ଅଛି କି ନାହିଁ, ଆସୋସିଏଟେଡ୍ କିଡ଼ନୀ ଡିଜିଜ୍ ଅଛି କି ନାହିଁ, ଆସୋସିଏଟେଡ୍ ବ୍ଲଡ଼ ସୁଗାର ବଢ଼ିକି ଅଛି କି ନାହିଁ, ଏ ସବୁ ଜିନିଷ ବା ଜେନେଟିକ୍ କଜେସ୍ ଗୁଡ଼ାକୁ ସବୁ ଇଭାଲୁଏଟ୍ କରିବାକୁ ପଡ଼େ ଯଦି ୟଙ୍ଗ ପିଲାର ହେଇଛି ସ୍ପେସିଆଲି। ତ ସେସବୁ ଗୁଡ଼ାର ଇନଭେଷ୍ଟିଗେସନ୍ କରିସାରିଲା ପରେ ଉପଯୁକ୍ତ ଭାବରେ ଯାହା ତା ପରବର୍ତ୍ତୀ ଚିକିତ୍ସା କରିବା କଥା ତା କରିବା ସମ୍ଭବ ହେଇପାରେ ବା ସୁଫଳ ହେଇପାରେ। ସେଥିପାଇଁ ଇନଭେଷ୍ଟିଗେସନ୍ ଏଇଭଳି ଭାବରେ କରାଯାଏ।
ତ ଇନଭେଷ୍ଟିଗେସନ୍ ଷ୍ଟ୍ରୋକ୍ ପରେ ଆମର ନେକ୍ସଟ ଏସ୍ପେକ୍ଟ ଆସେ, ଆମେ ତାକୁ କେମିତି ଟ୍ରିଟମେଣ୍ଟ କରୁ।
ଯେମିତିକି ଆମେ ଇନଭେଷ୍ଟିଗେସନରୁ ଆମେ ଜାଣିବା ପାଇଁ ପାଉ ଯେଉଁଟାକି ଇସ୍ଚିମିକ୍ ଷ୍ଟ୍ରୋକ୍ ବା ହେମୋରେଜିକ୍ ଷ୍ଟ୍ରୋକ୍, ତ ସେଥିରେ ଆପଣଙ୍କର ଟ୍ରିଟମେଣ୍ଟ ଏଣ୍ଟାୟାରଲି ଡିଫରେଣ୍ଟ ରହେ। ଯେମିତିକି ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଆପଣଙ୍କର ଆମେ ତାଙ୍କୁ ରକ୍ତ ପତଳା କରିବା ପାଇଁ ଔଷଧ ଦିଆଯାଏ ଏବଂ ଇନିସିଆଲ ପାର୍ଟରେ ପେସେଣ୍ଟମାନଙ୍କୁ ଯଦି ପେସେଣ୍ଟଙ୍କର କଣ୍ଡିସନ ବହୁତ ଖରାପ ଅଛି, ତାହେଲେ ତାଙ୍କୁ ନ୍ୟୁରୋ ଆଇସିୟୁରେ ମଧ୍ୟ ରଖିବା ପାଇଁ ପଡ଼େ ଏବଂ ତାଙ୍କର ପ୍ରପର ମନିଟରିଂ ମଧ୍ୟ କରାଯାଏ। ଏବଂ ତା ସହିତ ଷ୍ଟ୍ରୋକ୍ କୁ ବଢ଼ିବା ପାଇଁ ନ ଦେବା ପାଇଁ ଔଷଧ ସହିତ ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରାଯାଏ, ସୁଗାରର କଣ୍ଟ୍ରୋଲ କରାଯାଏ, ତାଙ୍କର ଯଦି କୋଲେଷ୍ଟ୍ରଲ୍ ହାଇ ଅଛି ତାର ମଧ୍ୟ କଣ୍ଟ୍ରୋଲ କରାଯାଏ। ଯଦି କିଛି ଷ୍ଟ୍ରୋକ୍ ସହିତ ଫିଟ୍ସ ରୋଗ ରହୁଛି, ସେଥିରେ ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ କରାଯାଏ। ଏବଂ ବ୍ରେନ୍ରେ ଯଦି ପ୍ରେସର ଅଧିକା ହେଇଯାଉଛି, ତାହେଲେ ବ୍ରେନ୍ର ପ୍ରେସରକୁ କମ୍ କରିବା ପାଇଁ ମ୍ୟାନିଟଲ୍ ଭଳି ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥାଏ। ଏବଂ ସେଇ ସବୁ କାରଣରୁ ହସ୍ପିଟାଲରେ ରହିଲା ପରେ, ଆଇସିୟୁରେ ରହିଲା ପରେ, ପେସେଣ୍ଟକୁ ଷ୍ଟାବିଲାଇଜ୍ ହେଲା ପରେ ତାଙ୍କୁ ଆସ୍ତେ ଆସ୍ତେ ତାଙ୍କୁ ଜେନେରାଲ ୱାର୍ଡ଼କୁ ମଧ୍ୟ ସିଫ୍ଟ କରାଯାଏ ଏବଂ ୱାର୍ଡ଼ରେ ରଖି ତାଙ୍କର physiotherapy, occupational therapy, speech therapy ଯଦି କେଉଁ କେଉଁ ପେସେଣ୍ଟର ଦରକାର ହୁଏ, ସେଇଟା ମଧ୍ୟ ଆସ୍ତେ ଆସ୍ତେ କରାଯାଏ। ଏବଂ ପେସେଣ୍ଟର ରିଲେଟିଭ୍ସ ମାନଙ୍କୁ ମଧ୍ୟ ତାଙ୍କୁ ସଚେତନ କରିବାଟା ଗୋଟେ ବହୁତ ବଡ଼ ଏସ୍ପେକ୍ଟ। ଆମେ ତାଙ୍କୁ ଧୀରେ ଧୀରେ ବତଉ, ଏଇ ମେଡ଼ିସିନ ଗୁଡ଼ିକ ବିଷୟରେ ବତଉ ତାଙ୍କୁ, ସେମାନେ କେମିତି ଏକ୍ସରସାଇଜ କରିବେ, କେମିତି ଫିଜିଓଥେରାପି କରିବେ, ସେଗୁଡ଼ିକର ମଧ୍ୟ ଟ୍ରେନିଂ ଦିଆଯାଏ ଓ ଏହା ମାଧ୍ୟମରେ ଧୀରେ ଧୀରେ ପେସେଣ୍ଟର ଆଡ଼ଭାନ୍ସମେଣ୍ଟ ହେଇଥାଏ। ମୁଁ ସାର୍ଙ୍କୁ ପଚାରିବି, ସାର୍, ଏବେ ଯଦି ରିସେଣ୍ଟଲି ନ୍ୟୁରୋ ସର୍ଜିକାଲ ଟ୍ରିଟମେଣ୍ଟ ଯଦି କ'ଣ ଅଛି ବା କିଛି ଆଡ଼ଭାନ୍ସମେଣ୍ଟ ଅଛି, ସେ ବିଷୟରେ ଟିକେ ଆମକୁ ଅବଗତ କରାଇବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ମଲ୍ଟିମୋଡାଲ ଆପ୍ରୋଚ୍। ଏଥିରେ ନ୍ୟୁରୋଲୋଜିଷ୍ଟ, ନ୍ୟୁରୋସର୍ଜନ, ନ୍ୟୁରୋ ଆନାସ୍ଥେସିଷ୍ଟ, ନ୍ୟୁରୋ ଆଇସିୟୁର ଇଣ୍ଟରଭେନିଷ୍ଟ, ଏ ସମସ୍ତଙ୍କର କେୟାରରେ ଗୋଟେ ଷ୍ଟ୍ରୋକ୍ର ଭଲ ରେଜଲ୍ଟ ଦେଇ ହୁଏ। ତା ସହିତ neuro nursing care, neuro physiotherapist ସମସ୍ତଙ୍କର ରୋଲ୍ ଅଛି। ତ ଯଦି ଟ୍ରିଟମେଣ୍ଟ ବା ସର୍ଜିକାଲ ଆସ୍ପେକ୍ଟ କଥା ଆମେ ଭାବିବା, ତାହେଲେ ଯଦି ଇସ୍ଚିମିକ୍ ଷ୍ଟ୍ରୋକ୍ ଅଛି, ଇସ୍ଚିମିକ୍ ଷ୍ଟ୍ରୋକ୍ରେ ଯେଭଳି ପ୍ରଥମେ ଇଞ୍ଜେକ୍ସନ୍ କଥା ଦିଆଗଲା, ଯଦି ଗୋଲ୍ଡେନ୍ ପିରିୟଡ଼ ଭିତରେ ଆସିଛନ୍ତି ବା ତା ପରବର୍ତ୍ତୀ ସିଚୁଏସନ୍ରେ ଯଦି ଆଉ ଟିକେ ୱିଦିନ୍ 6 ଆୱାର୍ସ ଆସିଛନ୍ତି ବା ଆଜିକାଲି ତାକୁ ଏକ୍ସଟେଣ୍ଡେଡ଼ କରିକି ଆମେ 16 ଆୱାର୍ସ ଭିତରେ ବି ତାର ପ୍ରୋସିଜିଓର କରୁଛୁ, ମେକାନିକାଲ ଥ୍ରମ୍ବେକ୍ଟମି କରୁଛୁ। ରକ୍ତନଳୀ ଭିତରୁ ଯାଇ ଯେଉଁ ରକ୍ତ ଜମାଟ ବାନ୍ଧିଛି ତାକୁ କ୍ଲିୟର କରିଦେଲେ ଜଲ୍ଦି ଜଲ୍ଦି ବ୍ରେନ୍ର ରିକଭରି ହେବାର ଚାନ୍ସେସ୍ ଅଧିକ ରହୁଛି। ଏବଂ ତା ସତ୍ତ୍ୱେ ବି ବା ଯଦି ବହୁତ ବଡ଼ ଷ୍ଟ୍ରୋକ୍ ଅଛି ଏବଂ ଏତେ ବ୍ରେନ୍କୁ ବ୍ଲଡ଼ ସପ୍ଲାଇ କମ୍ ଯୋଗୁଁ ବ୍ରେନ୍ ଭିତରେ ସ୍ୱେଲିଂ ବଢ଼ୁଛି ଏବଂ ବାହାରେ ସ୍କଲ୍ ଅଛି, ତ ତା ଯୋଗୁଁ ଯେଉଁ ଲାଇଫ୍ ମେନ୍ ସେଣ୍ଟର ଗୁଡ଼ା ଅଛି, ଯେମିତି ହାର୍ଟର ସେଣ୍ଟର ହେଉ ବା ରେସ୍ପିରେଟରୀ ସେଣ୍ଟର ହେଉ, ସେଗୁଡ଼ା ସବୁ ଚାପି ହେଇଯିବାର ବା ପ୍ରେସର ଯୋଗୁଁ ସେମାନେ ଡିସଫଙ୍କସନାଲ୍ ହେଇଯିବାର ସମ୍ଭାବନା ଥାଏ, ଯାହା ପାଇଁ ଲାଇଫ୍ ରିସ୍କ ବଢ଼ିଯାଏ। ସେସବୁକୁ କମ୍ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଦେଲା ସତ୍ତ୍ୱେ ବି ଯଦି ତା ସମ୍ଭବ ହେଉନି, ସେ ସମୟରେ ଆମେ ସ୍କଲ୍ଟାକୁ ବାହାର କରିବାକୁ ପଡ଼େ। ସ୍କଲ୍କୁ ବାହାର କରି ବ୍ରେନ୍କୁ କିଛି ଟାଇମ୍ ସ୍ପେସ୍ ଦେଇଦେଲେ ୱିଥ୍ ଟାଇମ୍ ଧୀରେ ଧୀରେ ଯେତେବେଳେ ସ୍ୱେଲିଂଟା କମିଯାଏ, ସେ କମ୍ପେନସେଟ୍ କରିଯାଆନ୍ତି ଏବଂ ପରେ ରିକଭରି ପରେ ପୁଣି ଆମକୁ ତାଙ୍କୁ ସ୍କଲ୍ ଲଗେଇ ଦିଆଯାଏ। ତ ଏଇଟା ଗୋଟେ ପ୍ରକାର ଇସ୍ଚିମିକ୍ ଷ୍ଟ୍ରୋକ୍ରେ ସର୍ଜରୀ ହୁଏ। ଏଇଟା ନର୍ମାଲ ସର୍ଜରୀ ହିସାବରେ ହୁଏ। ଆଉ ଇଣ୍ଟରନ୍ୟାସନାଲ୍ ଯେଉଁ ବା ନୂଆ ମେଥଡ଼ର ଯେଉଁ ମେକାନିକାଲ ଥ୍ରମ୍ବେକ୍ଟମି, ଏଗୁଡ଼ା ସବୁ ନୂଆ ସର୍ଜରୀ ହିସାବରେ କାଉଣ୍ଟ ହେଉଛି। ଦ୍ୱିତୀୟ କଥା ହେଲା, ଯଦି ସର୍ଜିକାଲ ଆସ୍ପେକ୍ଟ ବା ଯେଉଁଥିରେ ହେମୋରେଜିକ୍ ଷ୍ଟ୍ରୋକ୍ର କଥା କହୁଛେ, ଯେଉଁଥିରେ ବ୍ଲଡ଼ ପ୍ରେସର ଯୋଗୁଁ ଧରନ୍ତୁ ଷ୍ଟ୍ରୋକ୍ ହେଇଛି ବା ବ୍ଲିଡ଼ିଂ ହେଇଯାଇଛି, ସେସବୁ କଣ୍ଡିସନରେ ଆମେମାନେ ପ୍ରେସର କମ୍ କରିବା ପାଇଁ ଦରକାର ପଡ଼େ ବେଳେବେଳେ ତ ସ୍କଲ୍ ବାହାର କରିବାକୁ ପଡ଼େ। କିନ୍ତୁ ନିଶ୍ଚିତ ଭାବରେ ଆଜିକାଲିର ମଡ଼ର୍ଣ୍ଣ ଟ୍ରିଟମେଣ୍ଟରେ ଏଣ୍ଡୋସ୍କୋପିକ୍ ବା ମାଇକ୍ରୋସ୍କୋପିକ୍ ମିନିମାଲ ଇନଭେସିଭ୍ ସର୍ଜରୀ କରି, ଛୋଟ କଣା କରି, ବ୍ରେନ୍ର ଅନ୍ୟ ଏରିଆକୁ ଡିଷ୍ଟର୍ବ ନ କରି ବହୁତ କମ୍ ଛୋଟ ଇନସିଜନରେ ସେ ବ୍ଲଡ଼ କ୍ଲଟ୍କୁ ବାହାର କରିଦିଆଯାଏ। ତା ଦ୍ୱାରା ବ୍ରେନ୍ ରିଲାକ୍ସ ହେଇଯାଏ। ଏହାଦ୍ୱାରା ଅନ୍ୟ ଯେଉଁ ଆଗରୁ ଆମେ ଜାଣୁଥିଲୁ ଯେ ଦିନ ଦିନ ଧରି ପେସେଣ୍ଟ ପଡ଼ି ରହୁଥିଲେ ବା ଇମ୍ପ୍ରୁଭମେଣ୍ଟ ହେଉନଥିଲା, ସେଥିରେ ନିଶ୍ଚିତ ଭାବରେ ବେଟର୍ ରେଜଲ୍ଟ ହୁଅନ୍ତି। ପେସେଣ୍ଟକୁ ଆଇସିୟୁରୁ ଆମେ ଜଲ୍ଦି ବାହାର କରିପାରୁ ଏବଂ ଗୋଟେ ନର୍ମାଲ ଯାହା ସେମାନଙ୍କର ଅକୁପେସନ୍ ଥାଏ, ସେଥିରେ ସେମାନେ ଜଏନ୍ କରିବାର ସମ୍ଭାବନା ବହୁତ ଅଧିକ ଥାଏ। ତୃତୀୟତଃ ଆହୁରି ଆଡ଼େଡ଼ କଥା ଯଦି କହିବା ଯେ ନ୍ୟୁରୋ ବ୍ଲିଡ଼ିଂ ଟାଇପ୍ର ଷ୍ଟ୍ରୋକ୍ରେ ଆଜିକାଲି ଯଦି ଧରନ୍ତୁ ଏଭିଏମ୍ ଆର୍ଟେରିଓଭେନସ୍ ମାଲଫର୍ମେସନ୍ ହଉ ବା ଆନିରିଜମାଲ ବ୍ଲିଡ୍ ହଉ, ଯେଉଁଗୁଡ଼ା ସବୁ ଅନକମନ୍ ଟାଇପ୍ ଅଫ୍ ଷ୍ଟ୍ରୋକ୍ ହୁଏ, ସେଥିରେ ଯେଭଳି ହାର୍ଟରେ ଆମେ ଷ୍ଟେଣ୍ଟ ପକାଉ, ସେଇଭଳି ଭାବରେ ବ୍ରେନ୍ରେ ବି ରକ୍ତ ନଳୀ ଭିତରେ ଦେଇଯାଇ ସେ ଜାଗାରେ ତାକୁ କଏଲିଂ କରାଯାଏ ବା ତାକୁ ବନ୍ଦ କରିଦିଆଯାଏ। ସେ ଯେଉଁ ବେଲୁନ୍ ଭଳି ସ୍ୱେଲିଂ ହେଇକି ଆନିରିଜମାଲ ବ୍ଲିଡ୍ ହେଇଥାଏ, ସେ ଜାଗାଟାକୁ ବନ୍ଦ କରିଦିଆଯାଏ। ତ ସେଇଟା ଗୋଟେ ମଡ଼ର୍ଣ୍ଣ ସର୍ଜରୀ ହୁଏ, ଯେଉଁଥିରେ ବ୍ରେନ୍କୁ ବେଶୀ କଟାକଟି କରିବାକୁ ପଡ଼େ ନାହିଁ, ରକ୍ତ ନଳୀର ଭିତରେ ଦେଇ ତା ସମ୍ଭବ ହୁଏ। କିନ୍ତୁ ସେଇଟା ଟିକେ ଫାସିଲିଟି ଦୃଷ୍ଟିକୋଣରୁ ବା ପଇସା ଅଧିକ ଯେହେତୁ ଲାଗେ, ଖର୍ଚ୍ଚ ଅଧିକ ଲାଗେ, ତେଣୁ କ୍ଲାସିକାଲ ମେଥଡ଼ରେ ଆମେ ତାକୁ କ୍ଲିପିଂ କରୁ ବା ବ୍ରେନ୍କୁ ଓପନ୍ କରି ସେ ଜାଗାରେ ଆମେ ଚିମୁଟା ଲଗେଇ ଦେଉଛେ ବା କ୍ଲିପ୍ ଲଗେଇ ଦେଉ, ସୋ that ପରେ ବ୍ଲିଡ଼ିଂ ହେବାର ସମ୍ଭାବନା କମ୍ ହୁଏ। ଆଉ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ଯେଉଁ AVM surgery କଥା କହୁଛି, ଆର୍ଟେରିଓଭେନସ୍ ମାଲଫର୍ମେସନ୍ ହୁଏ, ସେଥିରେ ତ ଏକ ତ ସବୁଠୁ ଗୋଲ୍ଡେନ୍ ଷ୍ଟାଣ୍ଡାର୍ଡ଼ ହିସାବରେ ସର୍ଜରୀ କରାଯାଏ। ଦ୍ୱିତୀୟତଃ ସେଇ ଇଣ୍ଟରଭେନସନ୍ ପ୍ରୋସିଜର ଅନୁସାରେ ତାକୁ ବ୍ଲକ୍ କରିଦିଆଯାଏ। ନହେଲେ କିଛି କିଛି ସମୟରେ ଯଦି ବହୁତ କମ୍ପ୍ଲିକେଟେଡ଼ କେସେସ୍ ଥାଏ, ସେ ସମୟରେ ଆମେ ତାଙ୍କୁ ରେଡ଼ିଏସନ୍ ଦେବାକୁ ପଡ଼େ। ଷ୍ଟେରିଓଟାକ୍ଟିକ୍ ରେଡ଼ିଓ ସର୍ଜରୀ କରାଯାଏ ବା ଲାଇଟ୍ ପକାଯାଏ, ଯେଉଁଟାକୁ ହାଇ ରେଡ଼ିଏସନ୍ କୁହାଯାଏ। ସେଥିରେ କଲା ପରେ ସେମାନେ ଧୀରେ ଧୀରେ ବେଟର୍ ହେଇ ଉଠନ୍ତି। ଏଗୁଡ଼ା ହେଉଛି ତା'ର ମଡ଼ର୍ଣ୍ଣ ମେଥଡ଼ ଅଫ୍ ଟ୍ରିଟମେଣ୍ଟ।
ତ ସବୁଠୁ ବଡ଼ କ୍ୱେଶ୍ଚନ୍ ଆସୁଛି ମନରେ, ଆମେ କ'ଣ କଲେ ଆମର ଷ୍ଟ୍ରୋକ୍ ହେବ ନାହିଁ? ତ ସେଇଟା ଉପରେ ମୁଁ ଟିକେ ଆଲୋଚନା କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଷ୍ଟ୍ରୋକ୍ ଯେହେତୁ ଗୋଟେ ବୟସଗତ ରୋଗ, ତ ତେଣୁ ଯଦି ଆପଣଙ୍କର ବୟସ ଅଧିକା ହେଉଛି, ତେଣୁ ଆପଣଙ୍କର ଯେଉଁ ଷ୍ଟ୍ରୋକ୍ର ରିସ୍କ ଫ୍ୟାକ୍ଟର ବିଷୟରେ ଡକ୍ଟର ଦାସ ଆଲୋଚନା କଲେ, ଯେମିତିକି ବ୍ଲଡ଼ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ୍ କି ହାର୍ଟ ରୋଗ, ଏଗୁଡ଼ିକର ନିୟମିତ ଆପଣଙ୍କର ଟେଷ୍ଟ କରିବା ଦରକାର ଅଛି। ଯଦି ଆପଣଙ୍କର ଓବେସିଟି ବା ଆପଣଙ୍କର ଯଦି ଅଧିକ ଓଜନର ଆପଣ ହେଇଥାନ୍ତି, ତାହେଲେ ଓଜନକୁ କମ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କର ଡେଲି ଏକ୍ସରସାଇଜ ଆମେ କରିବା ପାଇଁ ମଧ୍ୟ, ୱାକିଂ କରିବା ପାଇଁ, ବ୍ରିସ୍କ ୱାକିଂ କରିବା ପାଇଁ ମଧ୍ୟ ଆମେ କହିଥାଉ। ଖାଇବାରେ ମଧ୍ୟ ଆମର ବହୁତ ଆମକୁ ଇମ୍ପୋର୍ଟାନ୍ସ ଦିଆଯାଏ, ଯେମିତିକି ଆମେ କହୁ ମେଡିଟେରିଆନ୍ ଡାଏଟ୍ ଯେଉଁଟାକି କହୁଛୁ, ସେଗୁଡ଼ିକ ଆମକୁ ଖାଦ୍ୟରେ ଆପଣଙ୍କର ଅଧିକ ପରିମାଣରେ ଫଳ ଏବଂ ସବୁଜ ପନିପରିବା ରଖିବା ଆବଶ୍ୟକତା ଅଛି। ତେଲ, ଅଏଲି ଜିନିଷ, ବେଶୀ ମିଠା ବା ବେଶୀ ଲୁଣ ଟାଇପ୍ର ଜିନିଷ, ସେଗୁଡ଼ିକୁ ଆପଣଙ୍କୁ ଏଭଏଡ଼ କରିବା ଦରକାର। ଏବଂ ତା ସହିତ ଯେମିତିକି ମାଇଣ୍ଡର ଟେନସନ୍ ବା ଏନଜାଇଟି କମ୍ ହେବା ପାଇଁ ଆମେ ଯୋଗ ବା ଆପଣଙ୍କର ପ୍ରାଣାୟାମ ଆପଣ କରିପାରିବେ। ନିଦ ଆପଣଙ୍କୁ ଠିକ୍ ରଖିବା ଦରକାର ଅଛି। ଯଦି ଆପଣ କୌଣସି ଆଲକୋହଲ ବା ଆପଣ ସ୍ମୋକିଂ କରୁଥାନ୍ତି, ତାହେଲେ ସେଗୁଡ଼ିକୁ ଆପଣଙ୍କୁ ଆସ୍ତେ ଆସ୍ତେ କମେଇ ଦେବା ଦରକାର ଅଛି। ଏବଂ ଯଦି ଆପଣଙ୍କର ଷ୍ଟ୍ରୋକ୍ ହେଇଥାଏ, ତାହେଲେ ଫର୍ଦର ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିବା ପାଇଁ ଆପଣଙ୍କୁ ଏଇସବୁ ଜିନିଷ ଗୁଡ଼ିକ ବି ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ନେବା ଦରକାର। ଏବଂ ଷ୍ଟ୍ରୋକ୍ର ଯେଉଁ ଔଷଧ ଗୁଡ଼ିକ, ସେଗୁଡ଼ିକ ୟୁଜୁଆଲି ଲାଇଫ୍ ଲଙ୍ଗ୍ ହେଇଥାଏ। ଆମର ବହୁତ ଗୁଡ଼ିକ ପେସେଣ୍ଟ ସେମାନେ ଷ୍ଟ୍ରୋକ୍ ରିକଭରି ହେବା ପରେ, ଔଷଧ ବନ୍ଦ କଲା ପରେ ସେମାନେ ପୁଣି ଆଉଥରେ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଇକି ଆସିଥାନ୍ତି। ତ ତେଣୁ ମୋର ଅନୁରୋଧ ରହିବ, ଆପଣ ଷ୍ଟ୍ରୋକ୍ର ଔଷଧ ଗୁଡ଼ିକ ବନ୍ଦ ନ କରି ଡାକ୍ତରଙ୍କର ନିୟମିତ ଚିକିତ୍ସାରେ ରହିବା ଦରକାର ଅଛି। ଏବଂ ମୁଁ ଏଇ ସାର୍ଙ୍କୁ ଲାଷ୍ଟ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି, ଏ ବର୍ଷ ଯେଉଁ ଆମେ ୱାର୍ଲଡ ଷ୍ଟ୍ରୋକ୍ ଡେ ପାଳନ କରୁଛୁ, ଏଥିରେ ଆମେ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବା?
ବହୁତ ସୁନ୍ଦର ଭାବରେ ଆମମାନେ ଆମମାନଙ୍କର ଯାହା ମେସେଜ, ତାହା ଏଇ ନଲେଜ ହିସାବରେ ଆପଣମାନଙ୍କ ପାଖରେ ରଖିଲୁ। ଯାହା ଯାହା ଆଟଲିଷ୍ଟ ଟିପ୍ସ ଅଛି ଷ୍ଟ୍ରୋକ୍ ବିଷୟରେ, ସମସ୍ତେ ଜାଣିବା ଉଚିତ। ତା ସହିତ ଏ ବର୍ଷର ଥିମ୍ ଯାହା Health for All 2022 ପାଇଁ, ସମସ୍ତେ କିଭଳି ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଷ୍ଟ୍ରୋକ୍ ଗୋଟେ ଡିଜିଜ୍, ଯଦି ଆମେ ତାକୁ ଠିକ୍ ଟାଇମ୍ରେ ଉପଯୁକ୍ତ ଭାବରେ ପ୍ରିଭେନ୍ସନ୍ ତ ନେଉ, ତାହେଲେ ରୋଗ ହେବ ନାହିଁ। ଯଦି ବି ହେଇଗଲା, ତାକୁ ଯଦି ଠିକ୍ ୱେଲ୍ ଇକ୍ୱିପ୍ଡ ଜାଗାରେ ନେଇକି ଚିକିତ୍ସା କରାଯାଏ, ନିଶ୍ଚିତ ଭାବରେ normal life, almost normal life ଆମେମାନେ ମେଣ୍ଟେନ୍ କରିପାରିବା। ସମସ୍ତଙ୍କୁ ସମସ୍ତଙ୍କର ପୁଣି ମଙ୍ଗଳ ବିଧାନ ପାଇଁ ଆମମାନଙ୍କ ତରଫରୁ ଶୁଭେଚ୍ଛା ଆଉ ଶୁଭାଭିବାଦନ ଜଣାଉ।
ନମସ୍କାର।
ନମସ୍କାର।